ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁଟାକି ଶ୍ରୀ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲ ଅଛୁ। ତ ଏବେ ଟାଇମ୍ ଆସି 1 ହେଲାଣି। ତ ଆଜି ମୁଁ ଆଉ କିଛି ବି ରୋଷେଇ କରିନାହିଁ ଏଯାଏଁ। ରୋଷେଇ କରିନାହିଁ ମାନେ ଆଜି ଆମର ପଖାଳ ଖାଇବା ମା ଝିଅ। ଆଉ ତ ଦିଦିଙ୍କର ଆଜି ମାଛ ଦେଇଥିଲେ, ତ ଆଜି ମାଛ ଭଜା ପଖାଳ ଖାଇବା। ତ ଆଜି ଆଉ କିଛି ବି ମାନେ ସେମିତି ବନେଇ, ମାନେ କିଛି କାମ ହିଁ ସେମିତି କରିନାହିଁ। ଦେହ ଟିକେ ଭଲ ଲାଗୁନଥିଲା, ତ ଟିକେ ସ୍କୁଲରୁ ଆସିକି ରେଷ୍ଟ କରୁଥିଲି, ନେଉଥିଲି। ତାପରେ ଏବେ ଖାଇବା ମାନେ ମାଛ ଭାଜିବି, ତାପରେ ଆମେ ଏବେ ପଖାଳ ମାଛ ଭଜା ଖାଇବା। ତ ଆଜି ଆଉ କ'ଣ କ'ଣ ସେୟାର କରୁଛି, ଚାଲନ୍ତୁ ଦେଖିବା। ସେଇଠି ସେ ଆଜି ଆପଣଙ୍କ ସହିତ ସେଇ ସବୁ ଜିନିଷ ସେୟାର କରିବି। ତ ପ୍ଲିଜ୍ ମୋ ସହିତ ଜାରି ରୁହନ୍ତୁ ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭଲ ଲାଗିବ। ଯଦି ଆଉ ଚ୍ୟାନେଲରେ ମୋର ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ଏଯାଏଁ ଦେଖିନାହିଁ କିଏ ମାଛ ଦେଇଛନ୍ତି, କ'ଣ କରିଛନ୍ତି, ତ ଯାଇ ଗଲେ ଦେଖିବା। ତ ପଖାଳ ବି ମୁଁ କାଲି ଭାତ ରାନ୍ଧି ଦେଇଥିଲି, ଆଉ ମୁଁ ବି ଭୁଲବଶତଃ ଭାତ ରାନ୍ଧି ଦେଇଥିଲି କି ଜୁଜୁଲର ପାପା ଆସିବେ, ଆସିଲେ ବି ଖାଇବେ, ସେଥିପାଇଁ କି ଅଧିକା ଭାତ ରାନ୍ଧି ଦେଇଥିଲି। ତ ପଖାଳ ବି ଅଛି, ବହୁତ ଅଛି। ଆଉ ସେଥିପାଇଁ ଭାବିଲି କି ଆଜି ଆମେ ପଖାଳ ଖାଇଦେବା। ଆଉ ଜୁଜୁଲର ତ ପଖାଳ ହେଲେ ବହୁତ ଖୁସି। ତ ପଖାଳ ହେଲେ ତାର କିଛି ବି ଦରକାର ନାହିଁ, ମାନେ ସେ ଖାଲି ପଖାଳ ହିଁ ସେମିତି ହିଁ ଖାଇଦିଏ। ଆଉ ତ ବହୁତ ଦିନ ପଖାଳ। ଆଉ ଏବେ ବି ଗରମ ପଡ଼ିଲାଣି ବହୁତ ଜୋରସେ, ଆଉ ଆଜି ବହୁତ ଗରମ ବି କରୁଛି। ତ ଏବେ ମୁଁ ମାଛ ଭାଜିବି। ଚାଲନ୍ତୁ, ସିଏ ଏଠି ଟିଭି ଦେଖୁଛି, ବସିକି ଟିଭି ଦେଖୁଥିଲା, ତ ଫ୍ରିଜରୁ ଖୋଜୁଛି କ'ଣ ଖାଇବ। ଆଉ ତ ମୁଁ ଏବେ ମାଛ ଭାଜିବି। ମାମା, କ'ଣ କରୁଛୁ? ଫିର୍ ବି ଆମେ ଦୁଇ ଜଣ ମାଛ ଖାଇବା, ମୋତେ ବହୁତ ହେଇଯିବ ଏତିକ। ଆଉ ଜୁଜୁଲର ପାପା ଖାଇଥିଲେ ହେଇଥାନ୍ତା, ସେ ସେଇ ହିସାବରେ ହିଁ ଦେଇଛନ୍ତି। ଆଉ ତ ମୁଁ ଜୁଜୁଲକୁ ଆଗେ ଭାଜିକି ଦେଇଦେବି, ତାକୁ ଖୁଆଇଦେବି, ତାପରେ ଯାଇକି ମୁଁ ଖାଇବି। ଏଇଠି ମୁଁ ବାଇଗଣ ବି ଗୋଟେ ପୋଡ଼ି ନେଉଛି। ଭଜା ହେବା ଭିତରେ ମାଛ ତ ମୁଁ ଭାଜି ସାରିଲିଣି, ଫିର୍ ବି ଆଉ 2 ପିସ୍ ଅଛି ମାଛ ଭାଜିବା ନାଗି। ତ ଜୁଜୁଲର ମୁଁ ମାଛ ଗୁଡ଼ାକ କଣ୍ଟା ବାହାର କରିଦେଇଛି। ଏଠି ମୁଁ ତାର କଣ୍ଟା ବାହାର କରିଦେଇଛି ଆଉ ବାଇଗଣ ଚଟଣି କରିଛି। ତାକୁ ମୁଁ ଖୁଆଇଦିଏ, ତାପରେ ମୁଁ ଖାଇବି। ତ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇକି ଆସିସାରିଲୁଣି। ତ ଦେଖିଲି ମାଛ ମୁଁ ଚଟଣି କରିଥିଲି ଆଉ ବାଇଗଣ ଚଟଣି, ଏଇ ପଖାଳ। ଜୁଜୁଲକୁ ତ ଆଗେ ଖୁଆଇ ଦେଇଥିଲି, ତାପରେ ମୁଁ ଖାଇଲି। ଆଉ ଏବେ ଆମେ ଶୋଇବା, ଟିକେ ରେଷ୍ଟ ନେବା, ତାପରେ ଜୁଜୁଲର ବାପା ଆସିଯିବେ। ଆଉ ତାପରେ ତାର ଶୋଇକି ଉଠିଲା ବେଳକୁ ଯେମିତି ଆସିଯିବା ଦରକାର, ତ ସେ ଶୋଇକି ବି ଉଠିଲା ବେଳକୁ ହିଁ ତା ବାପା ଆସିସାରିଥିବେ। ତ ଦେଖିବ ତାର ରିଏକ୍ସନ୍ ତା ବାପା ଆସିଲା ପରେ କ'ଣ ହେଉଛି। ତ ଏବେ ଆମେ ରେଷ୍ଟ ପାଇଁକି ଚାଲିଲୁ। ଆଉ ମାମା, ହାତ ଦେନି, ସେଠି ପଳେଇଆ। ସବୁବେଳେ ସୁଇଚ୍ରେ ଲାଗିବ। ବାପା କଥା ମନେ ପଡ଼ୁଛି? ମନେ ପଡ଼ୁନି ଆଉ? କାହିଁକି ମନେ ପଡ଼ୁନି?
ଆଉ ମନେ ପଡୁନାହିଁ।
କାହିଁକି? ତାପରେ ସେ ଜାଣିଛି ତା ବାପା ଆଜି ଆସିବେ ବୋଲି, ସେଥିପାଇଁ କି ଆଉ କହୁଛି ଯେ ମୋର ଆଉ ମନେ ପଡ଼ୁନି। ଓ ତ ରେଷ୍ଟ ନେଇସାରେ, ତାପରେ ପୁଣି ଆଉ ଥରେ ଦେଖି କଥା ହେବା। କିଏ ଆସିଛନ୍ତି? ହେଁ, କିଏ ଆସିଛନ୍ତି କୁହନି? ଛୁଆଟା ତ ମୋର 3 ଦିନ ହେଲାନି ଯାହା ସେ ହଉଛି। ଆଜି ଗରମ ଯୋଗୁଁ ସେ ଶୋଇ ବି ପାରୁନି। ଖାସ୍ କେତେବେଳରୁ ମୁଁ ଯେ ଫୋନ୍ କରିଥିଲି ତମକୁ, ଏପଟ ସେପଟ ଏପଟ ସେପଟ ହେଉଛି ସେ।
ରହ ରହ, ଅଣ୍ଟା ବଥା ହେଉଛି। ତମେ
ଘର କାନ୍ଦି ନାହିଁ।
ଆଜି କାନ୍ଦି ନା ଆଉ?
ମୁଁ କାଲି ଏକଲା।
ତମେ ପରା କାଲି କାନ୍ଦିଥିଲ।
ମୁଁ ଖାଲି ଏକଲା କାନ୍ଦୁଥିଲି।
ଏକଲା କାନ୍ଦୁଥିଲ? ଆଉ ତୁମ ସାଙ୍ଗେ କିଏ କାନ୍ଦୁଥାନ୍ତା କି?
ମାମା।
ମାମା ବି କାନ୍ଦୁଥାନ୍ତା ନା? ଆଚ୍ଛା। ଆଉ?
ମାମା ରୋଷେଇ କରୁଥିଲା।
ଓହୋ।
ରେଡ୍
ରୋଷେଇ କରୁଥିଲ, ତମେ କାନ୍ଦୁଥିଲ ନା? ଆଚ୍ଛା, ଟମାଟୋ। ଏଟା ବଡ଼ ଗାଡ଼ିଟା ନା?
ହେ, ଡଷ୍ଟବିନ୍ ଫିଙ୍ଗା ହବ।
ଏଥିରେ କ'ଣ ଅଛି? ଏଥିରେ କ'ଣ ଅଛି କହିଲେ? ଏଥିରେ କ'ଣ ଅଛି କହିଲେ? ଏଇ ଲେ, ଏଇ ଲେ।
ଏଇ।
ଦେଖୁନ, ଗଣେଶ ଠାକୁର, ଗଣେଶ ଠାକୁର। ହୁଁ, ଗନୁ ଉପରେ ଗଣେଶ ଠାକୁର।
ଫ୍ଲାୱାର ତାଙ୍କୁ କୁହନ୍ତି ଫୁଲକୁ।
ଜୋର ସେ କହୁନୁ।
Thank you.
ଓ, ଗେଲ କରିଦେ ଟିକେ। ହୁଁ, ଧୂଳି। ତ ଏବେ ମୁଁ ତରଭୁଜ ଜୁସ୍ ବନେଇଛି। ଚକ ମାରିକି ବସିକି ପିଉନୁ, ଭଲ ଲାଗୁଛି? ହୁଁ, ଭଲ ହେଇଛି। ପାଣି ବାହାରିଲା ଏଟାରୁ ତ ବେଶୀ ବେଶୀ ପାଣି ପାଣି। ଡୁଗୁ, ଡୁଗୁ, କ'ଣ ପିଉଛୁ?
ହାଇଦ୍ରାବାଦ।
ବାବା, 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 ଇଏ ବାବା।
ଜୁଜୁଲ ଏବେ ପାଠ ପଢ଼ିବା ପାଇଁ ବସିଛି। ଆଉ ତ ତାକୁ ଟିକେ କହିଲି ମୁଁ ଏବେ ଟିକେ ବସିକି ଲେଖ। ହଉ ହଉ, ଲେଖ। ହଁ, ହୁଁ, ଗୁଡ୍ ଗୁଡ୍। ହଉ ହଉ ହଉ, ତମେ ଲେଖ, ଜି ପରେ ଏଚ୍ ଲେଖିଦିଅ ଶୀଘ୍ର ଶୀଘ୍ର। ହଁ, ତ ସେ ଏବେ ବସିଛି ପାଠ ପଢ଼ିବା ପାଇଁକି। ଆଉ ତ ଭାବିଲି କି ଏବେ ମୁଁ ଆଉ ବସିବିନି, କାହିଁକିନା ଆମର ଗୋଟେ ଜାଗାକୁ ଯିବାର ଅଛି। ତ ସେଥିପାଇଁକି ମୁଁ କହିଲି ଟିକେ ଶୀଘ୍ର ଶୀଘ୍ର ABCD ଲେଖି ପକା। ତ ନଥିଲା, ସେ ଉପରକୁ ହିଁ ଯାଇଥିଲା ଖେଳିବା ପାଇଁକି। ଏବେ ତାକୁ ଡାକିକି ଆସିନି। ତ ଆଜି ଆଉ କିଛି ବି ସେୟାର କରିପାରୁନାହିଁ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ପୁଣି ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।